ପରିଚୟଟା ଦେବେ ସାର୍।
ମୋ ନାଁ ପି ମନୋଜ କୁମାର, କୁକୁଡ଼ାହାଣ୍ଡି ଗାଁ, ଆମ୍ ଆଦମୀ ପାର୍ଟିର ପ୍ରାର୍ଥୀ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର।
ସାର୍, MP ପାଇଁ ନା?
MLA ପାଇଁ ମୁଁ ବିଧାନସଭା ନିର୍ବାଚନ ପାଇଁ ମୁଁ ପ୍ରାର୍ଥୀ ହେଇଛି।
କ'ଣ କହିବେ ସାର୍, ଆପଣ ଗାଁକୁ ଗାଁ ବୁଲୁଛନ୍ତି, ପଞ୍ଚାୟତକୁ ପଞ୍ଚାୟତ ବୁଲୁଛନ୍ତି, ଲୋକଙ୍କ ସମର୍ଥନ ଆପଣଙ୍କ ପ୍ରତି କେମିତି ରହୁଛନ୍ତି ସାର୍?
ଶୁଣନ୍ତୁ, ସମର୍ଥନ ଆମର ଦୀର୍ଘ ବର୍ଷ ହେଲା ବିଜେଡ଼ିର ସରକାର ଏଠି ଚାଲିଛି। ବିଜେଡ଼ି ସ୍ୱର୍ଗତ ସୂର୍ଯ୍ୟନାରାୟଣ ବହୁତ କିଛି କରିନାହାନ୍ତି। ତାଙ୍କ ପୁତ୍ର ମଧ୍ୟ ଏବେ ଆସିଛନ୍ତି ନୂଆରେ, ମୁଁ କିଛି କରିବି ବୋଲି। ତାଙ୍କ ପୁତ୍ର ତାଙ୍କ ପିତା ଥିଲା ବେଳକୁ ମଧ୍ୟ କିଛି କରିନାହାନ୍ତି। ତାଙ୍କ ପୁତ୍ର ଆଇ ଯଦି ଏବେ ମୁଁ ଏସବୁ କରିଦେବି ବୋଲି, ଏଇଠି ଗୋଟେ କମ୍ପାନୀ ନାହିଁ, କିଛି ନାହିଁ। ଲୋକ ବହୁତ ଯୁବକ ଆମେ ଦେଖୁଛୁ, ରାଲି ଡାକିଲେ ବହୁତ ଲୋକ ଆସୁଛନ୍ତି। କ'ଣ ତାଙ୍କ କାମ ନାହିଁ, ତାଙ୍କ ପାଖରେ କାମ ଧନ୍ଦା କିଛି ନାହିଁ। ଖାଲି କହୁଛନ୍ତି ମୁଁ କରିବି, ବିକାଶ କରିବି, ବିକାଶ କରିବି। କୁଆଡ଼େ ଗୋଟେ କମ୍ପାନୀ କୁହନ୍ତୁ ଆପଣ, ମିଡ଼ିଆ ଭାଇମାନେ ଆପଣ ଦେଖନ୍ତୁ, ଗୋଟେ କମ୍ପାନୀ ନାହିଁ। ଲୋକ ଯୁବକ ଡାକିଲା କ୍ଷଣି ଆସୁଛନ୍ତି ହଜାର ହଜାର। ଆଜି ବିଜେଡ଼ି ସହିତ କିଏ ନାହିଁ ରାଲି ଗଲା ଆପଣ ଦେଖିଥିବେ, କିଏ ନାହିଁ ବିଜେଡ଼ି ସହିତ। ତାଙ୍କେ 500 ବିରିୟାନୀ ଦେଇ ଡାକି ଧରି ଯାଉଛନ୍ତି। ଘରେ ଘରେ ଗଣ୍ଡଗୋଳ, ଘରେ ଘରେ ଆଇନ ଶୃଙ୍ଖଳା ଦେଖନ୍ତୁ କେଉଁ ପରିସ୍ଥିତି ହେଇଛି। ଆଉ ତାଙ୍କ ବାପା କ'ଣ ବୋଲି କହିଥିଲେ? ହଁ, ତାଙ୍କ ବାପା କହିଥିଲେ ମୁଁ ନବୀନ ବାବୁର ଚାକର। ଆଉ ବିଜୁ ବାବୁ କ'ଣ କହୁଛନ୍ତି, ପାଣ୍ଡିଆନ ବାବୁ କ'ଣ କହୁଛନ୍ତି? କାହାକୁ ତୁମେ ଦେଖନି, ଖାଲି ତୁମେ ଶଙ୍ଖକୁ ଦେଖ, ନବୀନକୁ ଦେଖ, ଆଉ କିଏ ସବୁ ଭୂତ, ପ୍ରାର୍ଥୀ ଭୂତ। ସେ ବାବୁ କ'ଣ କରିବେ? ବିଜେ ଜିତିଲା ପରେ ଗ୍ରିଲ୍ଟା ମଡ଼େଇ ଦେବେ। ଗ୍ରିଲ୍, ବଡ଼ ଗ୍ରିଲ୍ ତାଙ୍କେ ଦେଖିଥିବେ ପାଣ୍ଡିଆନ ଦାଣ୍ଡ ଆଗରେ ଆଉ ଆଙ୍କର ନବୀନ ପଟ୍ଟନାୟକ ଦାଣ୍ଡ ଆଗରେ ଦେଖିବେ କେଡ଼େ ଗ୍ରିଲ୍ ପଡ଼ିଛି, ବଡ଼ ଗ୍ରିଲ୍ ପଡ଼ିଛି। ତାପରେ ତାଙ୍କେ 4 ଜଣ 5 ଜଣ ହିଁ ଚଲେଇବେ। ଏ ଓଡ଼ିଆ ଲୋକକୁ କ'ଣ ଭୋକା ବୋଲି ଭାବୁଛ? ଆଉ ତମେ ଆଉ ସବୁ ଯାହା ଅଛ କରୁନ, ଭଲ କର।
ଆଚ୍ଛା, କ'ଣ
ତମେ ଯଦି ଭଲ କର, ଆମେ ତମେ ପ୍ରାର୍ଥୀ ବିତରଣ କରି ତମ ସହିତ ବୁଲୁ। ଆରେ କିଛି ତ କରୁନ। ଆରେ ଲୋକ ଯାହା ହଇରାଣ ହରକତ ହେଉଛନ୍ତି। ଏ କଙ୍କିଆର ପଞ୍ଚାୟତର କଙ୍କିଆ ପଞ୍ଚାୟତ ଆରଥର ଇଏ ଦେଇଥିଲେ, ଚେୟାରମ୍ୟାନ୍ କରିଦେଇଥିଲେ କୁକୁଡ଼ାହାଣ୍ଡି ବ୍ଲକର। କ'ଣ କରୁଛି କଙ୍କିଆ ପଞ୍ଚାୟତ ପାଇଁ? ଲୋକଙ୍କୁ କାମ ଦିଅ, ଲୋକଙ୍କୁ ଭଲ ବ୍ୟବହାର କର, ଲୋକଙ୍କୁ ଶାନ୍ତି ଶୃଙ୍ଖଳା ରକ୍ଷା କର, ଲୋକଙ୍କ ସହିତ ରୁହ, ସେତିକି କର ନା। କ'ଣ ଲୋକ ତମ ଲୋକଙ୍କୁ ଆମେ କ'ଣ ଦେଇଦେବା? ଆମେ ଲୋକଙ୍କର ପଇସାର ଏଇଟା, ଲୋକଙ୍କର ସେବାର ଏଇଟା, ଆଉ କିଛି ନାହିଁ। ଆଉ କ'ଣ ପ୍ରତିଶ୍ରୁତି?
ପ୍ରତିଶ୍ରୁତି ନେଇ ଆପଣ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି?
ମୁଁ ଲୋକଙ୍କୁ ମୁଁ ଖାଲି ହାତ ଯୋଡ଼ି କହୁଛି, ଭଲ ଲୋକକୁ ଦେଖିକି ଦିଅ, ଭଲ ଲୋକ ତା ବିଷୟରେ ବିଚାର କର। ସେ କେଉଁଠିର ଗାଁର ଲୋକ, କ'ଣ ପଢ଼ିଛି, ତାର ବ୍ୟବହାର କ'ଣ, ଆଗରୁ କ'ଣ ହେଉଥିଲା, ଏ ବିଷୟ ପାର୍ଟି ଛାଡ଼ି ଦିଅନ୍ତୁ। ଯେଉଁ ଯିଏ 12 ଲୋକ ଆଜ୍ଞା ପ୍ରାର୍ଥୀ ଦିଗପହଣ୍ଡି ନିର୍ବାଚନରେ 12 ଲୋକ ପ୍ରାର୍ଥୀ, 12 ଲୋକକୁ ଆପଣ ବିଚାର କରନ୍ତୁ, ସେ କେଉଁ ଗାଁ ଲୋକ, ସେ କେଉଁଠି ରହୁଛି। ଭୁବନେଶ୍ୱର ଲୋକ ଆଇ ପକେଇଛି ଏଇଠି, ସେ କ'ଣ ପାଇଁ ଏଇଠି ଦେ ଭୋଟଟା ମିଳିଲେ ଭୁବନେଶ୍ୱର ପଳାଏ। ତମେ ଏଠି ଦେଖିପାରିବ, ଗରିବ ଲୋକଠୁ ଯାଇ ମିଶିପାରିବ? କ'ଣ ପାଇଁ ଏଇଠି ଆଇଛ? ଅଯଥା ଭୋଟଟା ମାଗିବା ନେବାର ତମ କାରଣ କ'ଣ? ପିସି ନେବ ଭୁବନେଶ୍ୱର ବହି, ପିସି 20% 30% ନେବ, ଭୁବନେଶ୍ୱର ରହିବ। ଏ ଧରି ଆଇଛ ଏଠି, ତମେ ତ ଏଠି ରହିବନି, ଲୋକଟି ମିଶିବନି, ତମେ ତ କେଉଁ ଗାଁ ଜାଣିନ, କେତେଟା ପଞ୍ଚାୟତ ଜାଣିନ, ତମେ ପଳେଇ ଯାଉଛ ଏଠି, ଏତା କରିବ ପଳେଇ ଯାଉଛ। ଏସବୁ ଫିକ୍ସିଂ କରୁଛ, ଲୋକଙ୍କୁ କାହିଁ ହଇରାଣ କରୁଛ? ବେକାରଟାରେ ଭୋଟ ନେଇ ତମେ କ'ଣ କରିବ ଏଇଠି? ଲୋକଙ୍କର 5 ବର୍ଷ କାଳ ଗୋଟେ ଜଣ 2 ଲକ୍ଷର ଲୋକର ଦାୟିତ୍ୱ ନେବାଟା କେତେ କଷ୍ଟ। କେଉଁ ଲୋକ କୁଆଡ଼େ ଗଲା, ତାପରେ ତାଙ୍କର ମଝିରେ ଏଜେଣ୍ଟ ଯାହା ସବୁ ରହିବେ, ଏଜେଣ୍ଟମାନଙ୍କୁ ଧରିଲା ହିଁ, ତାପରେ ତାଙ୍କ ନେତାକୁ ଫୋନ୍ କଲେ, କହିବେ ନାଇଁ ସେ ଲୋକକୁ ମିଶ, ଏ ଲୋକକୁ ମିଶ, ଏସବୁ ସରକାର ଚାଲିବ। ତମ ମିଡ଼ିଆ ଭାଇମାନେ ତମେ ଦେଖଉନ ଟିକେ, ଏଇ ଜିନିଷ ଚାଲିବ ଏଠି? ଗୋଟେ ସ୍ଥଳୀୟ ଲୋକ ନେତାଟି MLA ବୋଲେ କ'ଣ? ଗୋଟେ ସ୍ଥଳୀୟ ବିଧାୟକଟେ ହେବାର ଅଛି, ରାତି ପାଇଲେ ତା ଘରକୁ ଯିବାର ଅଛି, ତା ଘରକୁ ଯାଉଥିବାର ଅଛି, ଲୋକ ସହିତ ମିଶିବାର, ସୁଖ ଦୁଃଖ ହେବାର ଅଛି, ଗାଁ ଗାଈ ପିଣ୍ଡାରେ ବହିବାର ଅଛି। ଖାଲି ତମେ ଭୁବନେଶ୍ୱର ପଳେଇବ, ଏଇଠି ପଳେଇବ, ଆଇଲେ ବ୍ରହ୍ମପୁର ବଡ଼ ହୋଟେଲରେ ରହିବ, 4ଟା ଲୋକ ଦଲାଲ ଧରିକିରି କାମ କରିବ, ଏସବୁ ହୁଏ। ଆଉ ତାଙ୍କେ କ'ଣ କହୁଛନ୍ତି? ଦଲାଲମାନଙ୍କୁ ଧରିକିରି ଆମ ପକେଟରେ ଭୋଟ ଅଛି। ତମ ଦଲାଲମାନେ କାହା ହାତରେ ପକେଟରେ ଭୋଟ ଅଛି? ଲୋକ ଯାହାକୁ ବିଚାର କରେ ତାକୁ ଦିଅ। ମୁଁ ଦିଗପହଣ୍ଡି ନିର୍ବାଚନ ମଣ୍ଡଳର ଜନସାଧାରଣ ଏତିକି ମୁଁ ନିର୍ବାଚନ ମାନେ ବିନତି ଅନୁରୋଧ, ତମେ 12 ଲୋକ ପ୍ରାର୍ଥୀ ଯଦି ଏଥର ହେଭି ପ୍ରାର୍ଥୀ ଯଦି କାହିଁକି ମାନେ ଅସନ୍ତୁଷ୍ଟ ବହୁତ, ସେ ଲୋକଙ୍କ ବିଷୟରେ ବୁଝ, ସେ କେଉଁଠିର ଲୋକ, କେତେ ପାଠ ପଢ଼ୁଛି, ତାର ବେପାର କ'ଣ, କିସ କରୁଛି, ତାକୁ ଦେଇ ଭୋଟ ଦିଅ। ଖାଲି ଖାଲିରେ ଯାଇକି ଭୋଟଟା ମଡ଼ ଦେଇ ଯାଇକି କିଛି ଲାଭ ନାହିଁ। ଆଉ 500 1000 ଟଙ୍କା ପାଇଁ ବୋଲି ମୁଣ୍ଡ ବିକନ। ଦିନକୁ ଗଲେ କାମ କରିବାକୁ ଗଲେ 500 ଟଙ୍କା 1000 ଟଙ୍କା, ଘରର 4 ଲୋକ ଗଲେ 2000 ହେଉଛି, ଗୋଟେ ଦିନ ଭୁଲିଯାଅ। 500 1000 ବିରିୟାନୀ ସବୁ ଛାଡ଼ିଦିଅ, ଭଲ ଲୋକକୁ ଦେଖିକି ଦିଅ। ତମେ ଭଲ ଲୋକ ନ ଦେଖି କ'ଣ ହେବ କହୁନ? ଗୋଟେ କମ୍ପାନୀ ନାହିଁ, ରାତି ପାଇଲେ ଲୋକ କେତେ ଲୋକ କାମ ପାଇଁ ଖଟୁଛନ୍ତି। ହଁ, କୁଆଡ଼େ ଯିବି କୁଆଡ଼େ ଯିବି, ପିଲାମାନେ ବେଚୁଲିରେ ପିଲା ଯାଇ ଆଜି ଦେଖୁଛ ହଜାର ହଜାର ବାଇକ୍ କୁଆଡ଼େ ବାହାରୁଛି। ତମ ପାଖରେ କାମ ଥା ତାହେଲେ ଆଜି ଭାଇ ବାଇକ୍ ଡାକିଲେ କିଏ ଆଇବ? ହଜାର ହଜାର ବାଇକ୍ ଧରି ବୁଲୁଛି, କିଏ 200 ବାଇକ୍, କିଏ 400 ବାଇକ୍, କିଏ 500 ବାଇକ୍। ଏଟା କ'ଣ ଗାଁକୁ କ'ଣ ଲୋକକୁ ଦେଖିବାକୁ ଚାହୁଁଛ କି ଆମ ପାଖରେ ଶକ୍ତି ଅଛି? କିଛି ଶକ୍ତି ନାହିଁ। ଲୋକ ସବୁ ଜାଣିଛ। ଆଜି ଦେଖିଛ ସାଇ ସାଇ ଯାଆନ୍ତୁ, କେତେ ପ୍ରକାରର ଚାଳ ଘର ଅଛନ୍ତି ଲୋକ। ହଁ, ସେମାନେ ସବୁ ରାଜନୀତି କରିକି ଚାଳ ଘର ରଖିଛନ୍ତି। କ'ଣ ହେବ କହିଲେ ମୋତେ?
ଠିକ୍।
ଧନ୍ୟବାଦ।